ପାଳନ କରୁଛି ନିଜର 159ତମ ପ୍ରତିଷ୍ଠା ଦିବସ ବା ବାର୍ଷିକୀ ଉତ୍ସବ, ଯାହାର ଉଦ୍ଘାଟନ କଟକ କ୍ଲବରେ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ଦିନରେ ଭଏସ୍ ଅଫ୍ ବାରବାଟୀର ଆୟୋଜନ କରାଯାଇଛି। 25 ବର୍ଷରୁ କମ୍ ବୟସ୍କ ଯୁବକ ଯୁବତୀ ଭଏସ୍ ଅଫ୍ ବାରବାଟୀରେ ଭାଗ ନେଇଛନ୍ତି। ଏଥିରେ ପ୍ରଥମ ଚମ୍ପିଆନ ପ୍ରତିଯୋଗୀଙ୍କୁ 50,000 ଟଙ୍କା, ରନର୍ସ ଅପ୍କୁ 25,000 ଟଙ୍କା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 15,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କ୍ଲବର ସଦସ୍ୟମାନଙ୍କୁ ସମ୍ମାନିତ କରାଯିବ। ଏହା ସହ ଏହି ଉତ୍ସବ ସମୟରେ ଟ୍ରାନ୍ସଜେଣ୍ଡର ଓ ଆଦିବାସୀ ଯୁବକ ଯୁବତୀଙ୍କ ରାମ୍ପ ଶୋ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି କଟକ କ୍ଲବ ସଭାପତି ଡାକ୍ତର ଜୟନ୍ତ ପଣ୍ଡା।
କଟକ କ୍ଲବ୍ ଆଜ୍ଞା ଓଡ଼ିଶାର ଓଲ୍ଡେଷ୍ଟ କ୍ଲବ୍ ଆଉ ଇଣ୍ଡିଆର ବି one of the oldest club। ଏଟାକୁ ହେରିଟେଜ୍ କ୍ଲବ୍ ବୋଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛି। ଆଉ ଆମର ସବୁ ବର୍ଷ ହୁଏ କଟକ କ୍ଲବ୍ ଆନୁଆଲ୍ ଡେ ଏପ୍ରିଲ 2ରେ। ଆମର ଲାଷ୍ଟ ବର୍ଷଠୁ ଆରମ୍ଭ କରୁଛୁ MGM ଆଉ କଟକ କ୍ଲବ୍ ମିଶିକି ଗୋଟେ ଭଏସ୍ ଅଫ୍ ବାରବାଟୀ। ସୋ ଓଡ଼ିଶାର ପୁରପଲ୍ଲୀରୁ ମାସେ ହେଲାଣି ପିଲାମାନେ 15ରୁ 25 ବର୍ଷ ବିଷୟରେ ସମସ୍ତେ ପାର୍ଟିସିପେଟ୍ କରନ୍ତି ଯେଉଁ ଗୀତ କମ୍ପିଟିସନରେ। ତ ଆଜି ହେଉଛି ଫାଇନାଲ୍ ଡେ। ତ ଆମ ଜଜ୍ ମାନେ ବି ବହୁତ ପୁରୁଣା ସବୁ କଣ୍ଠଶିଳ୍ପୀ ଓଡ଼ିଶାର। ସେମାନେ ସିଲେକ୍ଟ କରିବେ। ସେ ଯିଏ ଜିତିବ, ସିଏ ଆଜ୍ଞା ଲକ୍ଷେ ଟଙ୍କା ଆୱାର୍ଡ଼ ପାଇବ। ଆଉ ଆର ବର୍ଷ ବି ଯିଏ ଜିତିଥିଲେ ଗୋଟେ ପିଲା ଗୋଟେ, ସିଏ ତାକୁ ଗୋଟେ ସିନେମାରେ ଜଣେ ସାଇନ୍ ବି କରିଥିଲେ।
ହିସାବରେ ଏଇଟା ମୁଁ ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛି। ଆଉ ଆଜି ଆମ କ୍ଲବର ଆନିଭର୍ସରୀ। ଏହି ଆନିଭର୍ସରୀ ଉପଲକ୍ଷେ ଆମେ ଓଡ଼ିଶାର ଟ୍ୟାଲେଣ୍ଟ MGM voice of Barabati, ଏଇଟା ସେକେଣ୍ଡ ଫେଜ୍ ଆମେ କରିଛୁ। ଗଲା ବର୍ଷ ଆମେ ଫର୍ଷ୍ଟ ଫେଜ୍ କରିଥିଲୁ, ଆଜି ସେକେଣ୍ଡ ଫେଜ୍ କଲୁ। ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି ଆମେ ପ୍ରଥମ ଅଡିସନ୍ କରିଥିଲୁ, ହ୍ୱାଟ୍ସଆପ୍ରେ ତାଙ୍କର ଭଏସ୍ ମଗେଇଥିଲୁ। ତା ଭିତରୁ ଆମେ 10 ଜଣଙ୍କୁ ବାଛିଲୁ। ଆଜି 10 ଜଣଙ୍କ ଭିତରେ ପ୍ରତିଯୋଗିତା ହେବ। ତା ଭିତରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଅଛନ୍ତି। ଫାର୍ଷ୍ଟ ଯିଏ ରହିବେ ତାଙ୍କୁ 50,000 ଟଙ୍କା ପ୍ରାଇଜ୍ ମିଳିବ। ସେକେଣ୍ଡ ଯିଏ ରହିବେ ତାଙ୍କୁ 25,000 ଟଙ୍କା। ଥାର୍ଡ ଯିଏ ରହିବେ ତାଙ୍କୁ 15,000 ଟଙ୍କା। ଏହା ଛଡ଼ା ସବୁ ପ୍ରତିଯୋଗିତାଙ୍କୁ ଆମେ ସାର୍ଟିଫିକେଟ୍ ଦେବୁ, ତାଙ୍କୁ ସମ୍ବର୍ଦ୍ଧନା କରିବୁ। ଆଉ ଏଇଟା ଆମର ପ୍ରତିବର୍ଷ କଣ୍ଟିନ୍ୟୁ ହେବ। ଆମେ ଓଡ଼ିଶାର ଟ୍ୟାଲେଣ୍ଟ ଖୋଜିକି ଏଠି ଆଜି ସବୁ ଫିଲ୍ମର ଲୋକ, ଡାଇରେକ୍ଟର ସମସ୍ତେ ଆସିଛନ୍ତି। ସେମାନେ ବି ଦେଖିବେ କିଏ କ'ଣ ଭଲ ପରଫର୍ମାନ୍ସ ଦେଉଛି। ଆଉ ଆଜି ଆମର ଏଇ ପ୍ରତିଯୋଗିତା ଅଛି। ଆଜି ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ୱାକ୍ ଶୋ ଅଛି। କାଲି ଆମର ଅଲଗା କାର୍ଯ୍ୟକ୍ରମ ଅଛି, ଯେଉଁଠିକି ଆମର ବଲିଉଡରୁ ସିଙ୍ଗର୍ସ ମାନେ ଆସୁଛନ୍ତି, ସ୍ପାନିଶ ଡ୍ୟାନ୍ସର୍ସ ଆସୁଛନ୍ତି। ଆଉ ଆମର ମେମ୍ବର ଆଣ୍ଡ ସ୍ପାଉସ୍ ମାନଙ୍କ ପାଇଁ ଆମେ ବହୁତ କିଛି ଜିନିଷ କାଲି ରଖିଛୁ।
ଆଜି MGM voice of Barabati ତରଫରୁ ଯେଉଁ ମ୍ୟୁଜିକ୍ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ଫାଇନାଲିଷ୍ଟ ଥିଲି, ଫାଇନାଲ୍ ରାଉଣ୍ଡକୁ ଆସିଥିଲି। ଆଣ୍ଡ ବହୁତ ହି ଗୋଟେ ଡିଲାଇଟେଡ୍ ମୋମେଣ୍ଟ ମୋ ପାଇଁକି, ଆଣ୍ଡ ଏକ୍ସପେକ୍ଟ ବି କରିନଥିଲି। ଆଣ୍ଡ ବହୁତ ହି ଅନର୍ର ସହିତ କହୁଛି ଯେ ମୁଁ ଆଜି ୱିନର୍ ହେଇଛି ଏଇ କମ୍ପିଟିସନ୍ର। ବହୁତ ହି ଖୁସି ଅଛି। ନିହାତି ଭାବରେ ମୋତେ ବହୁତ ହେଲ୍ପ କରିବ। ମୋ ସହିତ ଯେଉଁ ବି 10 ଜଣ ଆସିଥିଲେ, ବହୁତ ଭେରାଇଟି, ବହୁତ ଜନରାରୁ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଗାଇଲେ। ମୁଁ ବହୁତ ଶିଖିଲି ତା ଦେହରୁ। ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ଯେ ଆଗକୁ ଆହୁରି ଶିଖିବି ଏବଂ ଆହୁରି ନିଜର ବେଷ୍ଟ ଦେବାକୁ ଚେଷ୍ଟା। ମୁଁ ତ ଗୀତ ଶିଖୁଛି 12 ବର୍ଷ ହେଲାଣି। ଓଡ଼ିଶୀ କଣ୍ଠ ସଙ୍ଗୀତ ଶିଖୁଛି ମୋ ବାପାଙ୍କ ଠାରୁ, ପୂର୍ଣ୍ଣିମାକାନ୍ତ ରାଉତରାୟଙ୍କ ଠାରୁ। ଆଣ୍ଡ ମୋର ତ ଏବେ ଫାଇନାଲ୍ ଏକ୍ଜାମ୍ ଥିଲା, ଆଣ୍ଡ ମୋତେ କଲ୍ ଆସିଥିଲା ଯେ ମୁଁ ଫାଇନାଲ୍ ରାଉଣ୍ଡକୁ ସିଲେକ୍ଟ ହେଇଛି। ତ ବହୁତ ହି ଗୋଟେ ହାର୍ଡସିପ୍ ଥିଲା ଦୁଇଟା ଜିନିଷକୁ ବାଲାନ୍ସ କରିକି। ଆଣ୍ଡ ଆଜି ସକାଳେ ଏକ୍ଜାମ୍ ସରିଲା, ମୁଁ ଆସିଛି ଆଜି କମ୍ପିଟିସନ୍କୁ। ଆଣ୍ଡ ସତରେ ବହୁତ ହି ଗୋଟେ ଓଭରୱେଲମିଂ ମୋମେଣ୍ଟ ମୋ ପାଇଁ। ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ହିଁ ଶିଖୁଛି। ମୁଁ କ୍ଲାସିକାଲ ମ୍ୟୁଜିକକୁ ବହୁତ ଭଲ ପାଏ। ମୁଁ ଭାବେ ଯେ କ୍ଲାସିକାଲ ମ୍ୟୁଜିକ୍ ଯିଏ ଶିଖିଛନ୍ତି, ସେଇଟା ହେଉଛି ବେସ୍ ଗୋଟେ ସିଙ୍ଗରର, ଆଉ ସେଇ ସିଙ୍ଗର ସବୁ ଜନରାରୁ ଗୀତ ଗାଇପାରିବ। ତେଣୁ ସମସ୍ତଙ୍କୁ, ଯିଏ ବି ଫ୍ୟୁଚର ଜେନେରେସନ୍ ମାନଙ୍କୁ ବି ମୁଁ ଅନୁରୋଧ କରିବି, ଆଗେ କ୍ଲାସିକାଲି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଇନିସିଏଟିଭ୍ ନେଇଛନ୍ତି କଟକ କ୍ଲବ୍, ଯିଏ ଏତେ ଜୟନ୍ତ ପଣ୍ଡା ସାର୍ ଏଇ ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଗୋଟେ ସ୍କୋପ୍ ଦେଉଛନ୍ତି, ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ଦେଉଛନ୍ତି। ନିହାତି ଭାବରେ ବହୁତ ହି ଗୋଟେ କ୍ଲାପିଂ ମୋମେଣ୍ଟ।
ଆଜି ଆମର ଯେଉଁ ହେରିଟେଜ୍ କ୍ଲବ୍ କଟକ କ୍ଲବ୍ର 159ତମ ଜନ୍ମବାର୍ଷିକୀ, ଆମେ ତାକୁ କ୍ଲବ୍ ଆନିଭର୍ସରୀ ଭାବରେ ପାଳନ କରିଥାଉ। ତ 2 ଦିନର ଆମର ପାଳନ ଯୋଜନା ଅଛି। ଆଜି ଆମେ ରଖିଛୁ ଭଏସ୍ ଅଫ୍ ବାରବାଟୀ କହିକି ଯେଉଁ ସିଙ୍ଗିଂ ଟ୍ୟାଲେଣ୍ଟ କଣ୍ଟେଷ୍ଟ। ସେଠି 25 ବର୍ଷରୁ ଛୋଟ ସିଙ୍ଗିଂ ଟ୍ୟାଲେଣ୍ଟ ମାନେ, ପୁଅ ଝିଅମାନେ ସ୍କ୍ରିନ୍ ହେଇକି ରାଉଣ୍ଡ ୱାନ୍, ରାଉଣ୍ଡ ଟୁରୁ ଆସିଛନ୍ତି। ଆଉ ଆଜି ତାଙ୍କର ଫାଇନାଲ୍ ରାଉଣ୍ଡ ଏଇଠି ହେବ, ଷ୍ଟେଜ୍ ରାଉଣ୍ଡ।
ଯେଉଁଥିରେ କି ଭଏସ୍ ଅଫ୍ ବାରବାଟୀ କ୍ରାଉନ୍ ଦିଆଯିବ ଆଉ ତାଙ୍କୁ 50,000 ଟଙ୍କାର ପୁରସ୍କାର ଦିଆଯିବ। ଆମ ରନର୍ସ ଅପ୍ ପାଇଁ 25,000 ଟଙ୍କା ଆଉ ଥାର୍ଡ଼ ପ୍ରାଇଜ୍ ପାଇଁ 15,000 ଟଙ୍କା ମଧ୍ୟ ଅଛି। ଆଉ ଅନ୍ୟମାନଙ୍କୁ ଆମେ ଉପଢୌକନ ଦେବୁ। ତୃପ୍ତି ଦାସ, ସୁଭାଷ ଦାସ, ଆମର ଜୁରିସ୍ ଆସି ପହଞ୍ଚିଗଲେଣି। ଆଜି ଅନେକ କ୍ଲବ୍ ମେମ୍ବର୍ସ ଆସିବେ ଆଉ ଏଇ ଭଏସ୍ ଅଫ୍ ବାରବାଟୀର ପାର୍ଟ ହେବେ। ତା ଛଡ଼ା କ୍ଲବ୍ର ଡିଫରେଣ୍ଟ ସେକ୍ସନରେ ଯେଉଁମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଆଚିଭମେଣ୍ଟ କରିଛନ୍ତି, ଯେଉଁମାନେ ବିଭିନ୍ନ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ନିଜର କ୍ରୀଡ଼ା କ୍ଷେତ୍ରରେ ନିଜର କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ, କ୍ଲବ୍ ମେମ୍ବରମାନଙ୍କୁ ଆଉ ଷ୍ଟାଫ୍ମାନଙ୍କୁ। ଆଉ ତାପରେ ମଧ୍ୟ ଆମର ପ୍ରୋଗ୍ରାମ୍ ଅଛି ଟ୍ରାନ୍ସଜେଣ୍ଡର ଆଉ ଟ୍ରାଇବାଲ୍ ଗର୍ଲମାନଙ୍କର ର୍ୟାମ୍ପ ୱାକ୍, ଯେଉଁଠି ଆମ ମେମ୍ବରମାନେ ଏନ୍ଜୟ କରିବେ। କାଲି ଆମ ବଲିଉଡ଼ ପ୍ରୋଗ୍ରାମ୍ ଅଛି ଡିଫରେଣ୍ଟ ଆର୍ଟିଷ୍ଟ ମାନଙ୍କର ଆଉ ତା ସାଥିରେ କ୍ଲବ୍ ମେମ୍ବରମାନଙ୍କର ଡିନର ଅଛି। ତ ମୁଁ ଖୁସି ଯେ ଗୋଟେ ଅନୁଷ୍ଠାନ 159 ବର୍ଷରେ ପାଦ ଦେଇଛି। ବ୍ରିଟିଶ ଟାଇମ୍ରେ ଆରମ୍ଭ ହୋଇଥିଲା ଆଉ ସେ ଅନେକ ଲୋକଙ୍କୁ ଛୁଇଁ ପାରିଛି, ଅନେକ ସଂସ୍କୃତିକୁ ଛୁଇଁ ପାରିଛି, ସମାଜର, ରାଜନୀତିର, ଓଡ଼ିଶାର ଟାଇମ୍ ଲାଇନ୍ ସହିତ ଦେଇ ଗତି କରିଛି। ଆଉ ତାର ଇତିହାସ ଆମର ଭାରତ କ'ଣ, ସେଇ କଣ୍ଟେମ୍ପୋରାରୀ ୱାର୍ଲଡର ଇତିହାସ କହିଲେ ଅତ୍ୟୁକ୍ତି ହେବନି। ଆଉ ତାର ସେଲିବ୍ରେସନରେ ଆମେ ଏଇ 2 ଦିନ, ଏପ୍ରିଲ 2 ଓ 3 2024, ଏଇ କ୍ଲବ୍ ପ୍ରେମିସେସରେ ରଖିଛୁ।